କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖିଥିବେ। ଆଜି ଗୋଟେ ସୁନ୍ଦର ଆଉ ବହୁତ ଦୁଃଖଦାୟକ ଟପିକ୍ ବିଷୟରେ କଥା ହେବା ପାଇଁ ବାହାରୁଛି। ଯେହେତୁ ମୁଁ ଗୋଟେ ଓଡ଼ିଆ ପିଲା ଆଉ ଆମ ଓଡ଼ିଶାରେ ଗୋଟେ ଦୁଃଖଦାୟକ ଘଟଣା ଘଟିଛି, ଯୋଉଟା ପାଇଁ ମୁଁ ବହୁତ ହୃଦୟରୁ ଦୁଃଖ, ମାନେ ବହୁତ ଭାଙ୍ଗି ପଡ଼ିଛି। ମୁଁ ନୁହେଁ, 4.5 କୋଟି ଓଡ଼ିଆବାସୀ ମାନେ ଭାଙ୍ଗି ପଡ଼ିଛନ୍ତି ଏଇ ଯୋଉ ଜିନିଷ ଉପରେ ଯାହା ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ତା ନାଁ ଆପଣମାନେ ଅଛୁପା ଜାଣିନଥିବେ। ସବୁ ଓଡ଼ିଶାରେ 30ଟି ଡିଷ୍ଟ୍ରିକ୍ଟରେ ସମସ୍ତଙ୍କ ହୃଦୟରେ କଷ୍ଟ ହେଇଛି ଏଇ ଦୁଃଖଦାୟକ ଘଟଣା। ଲାଷ୍ଟ 15 ଦିନ ତଳେ ଯୋଉ ଘଟଣାଟା ଘଟିଛି, ଆପଣ ଜାଣିଥିବେ। ସୌମ୍ୟଶ୍ରୀ FM କଲେଜର ଥାର୍ଡ ଇୟରରେ ପଢୁଥିବା ଜଣେ ଛାତ୍ରୀ, ଗୋଟେ ମାନେ ମେଧାବୀ ଛାତ୍ରୀଙ୍କ ସହ ଯାହା ଘଟିଲା, ସେଇ ବିଷୟରେ କିଛି 6ରୁ 7 ପଦ କଥାଟି କହିବି ମୁଁ। ବେଶୀ ଆଲୋଚନା କରିବିନି, କାରଣ ବହୁତ କଷ୍ଟ ହେଇଛି। ଝିଅଟି ଏପର୍ଯ୍ୟନ୍ତ ନ୍ୟାୟ ପାଇଲାନି। ବହୁତ ସାରା ଆନ୍ଦୋଳନ ହେଲା, ବହୁତ ସାରା ଷ୍ଟ୍ରାଇକ୍ ହେଲା, ବହୁତ ସାରା ପଞ୍ଚାୟତ ବସିଲା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପଇସା ମିଳିଲା। ତାଙ୍କ ପରିବାର ଲୋକ ବହୁତ ହୃଦୟସ୍ପର୍ଶୀ କାନ୍ଦୁଥିଲେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ସମାଜରେ ବହୁତ ସାରା ମିଡ଼ିଆରେ ବାଜିଲା, ୱିଥ୍ ଆପଣଙ୍କର Indian the Times of India ନ୍ୟୁଜ୍ରେ ବି ହେଡ଼ଲାଇନରେ ଆସିଲା ତା ଟପିକ୍। ଏପର୍ଯ୍ୟନ୍ତ ଏଭଳିଆ କ୍ରାଇମରୁ କୌଣସି ଝିଅମାନେ ବଞ୍ଚିବା କ'ଣ, ମାନେ ଆହୁରି କ୍ରାଇମ୍ ବଢ଼ି ଚାଲିଛି। ତାପରେ ପରେ ଓଡ଼ିଶାରେ ଆହୁରି ଦୁଇ ତିନିଟି କେସ୍ ଆସିଲା, ଯୋଉଟା ଆପଣ ପିପିଲିରେ ଗୋଟେ ଗାର୍ଲସ ହଷ୍ଟେଲ ଗୋଟେ ଝିଅ ପ୍ରତି ଏମିତି ଅତ୍ୟାଚାର ହେଲା, ଆଉ ରିସେଣ୍ଟଲି ଭୁବନେଶ୍ୱରରେ ଗୋଟେ ଝିଅ ପ୍ରତି ଏମିତି ଅତ୍ୟାଚାର ହେଲା। କ୍ରାଇମ୍ କେବେ କମୁନାହିଁ। ଯେତେ ଆପଣଙ୍କର ହାରାସ୍ଡ ହେଉଛନ୍ତି ଝିଅ ପିଲାମାନେ, ଯେତେ ମାନେ ଫେସ୍ କରୁଛନ୍ତି କ୍ରାଇମରେ, ତଥାପି କ୍ରାଇମ୍ କମୁନାହିଁ, କ୍ରାଇମ୍ ବଢ଼ି ଚାଲିଛି। କ୍ରାଇମ୍ ବଢ଼ିବାର କାରଣ ହେଉଛି, ଆପଣମାନେ ଜାଣିଥିବେ, ଆମର ଏଠିକାର କ'ଣ ଆମର ସିଷ୍ଟମ, ଏଠିକା ସିଷ୍ଟମ ପୁରା ଡିଫଲ୍ଟ, ବୁଝିଲେ? ଏତେ ସାରା ଆନ୍ଦୋଳନ ହେଲା, ଷ୍ଟ୍ରାଇକ୍ ହେଲା, ଏପର୍ଯ୍ୟନ୍ତ ସୌମ୍ୟଶ୍ରୀ କ'ଣ ପାଇଲା? କିନ୍ତୁ ସେଭଳିଆ ଗୋଟେ ଝିଅ, ଏତେ ବ୍ରାଭ ଲେଡି, ସେ ବ୍ରାଭ ଲେଡି ପାଇଁ, ମାନେ ତାହା ପାଇଁ ଆହୁରି ଯେତିକି 4.5 କୋଟି ଓଡ଼ିଶାବାସୀରେ ଯେତିକି ମା ଓ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ଭବିଷ୍ୟତରେ କିଛି ଆଇନରେ କିଛି ଅପଡେଟ୍ ନିହାତି ହେବ। କାରଣ ଯେମିତି ଆପଣ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ ଯାହା ସବୁ ଟିଚର ମାନଙ୍କର ଯୋଉ ମନ୍ଦ ବ୍ୟବହାର ସବୁ ଝିଅମାନଙ୍କ ପ୍ରତି, ଆଉ କୌଣସି ମାନେ ଅଫିସରେ, ଅଫିସ ଫିଲ୍ଡରେ କୌଣସି ମ୍ୟାଡାମ ପ୍ରତି ଯୋଉ ଅସଦାଚରଣ ବ୍ୟବହାର ଯୋଉ ଷ୍ଟାଫ ମାନଙ୍କର ରହୁଛି, ଏସବୁ ଏଇ ଯୋଉ କ୍ରାଇମଟା ଘଟିଲା, ୟା ପରେ ପରେ ଏସବୁ ଜିନିଷ ବହୁତ କମି ଆସିବ। କାରଣ ଏଇ କ୍ରାଇମ ପଛରେ ଯୋଉ ଝିଅର ଯୋଉ ବ୍ରାଭନେସ୍ ଥିଲା, ଯୋଉ ଝିଅର ସୌମ୍ୟଶ୍ରୀର ଯୋଉ ଲଢ଼ିବାର ଯୋଉ ଷ୍ଟାଇଲ ଥିଲା, ସ୍ୱତନ୍ତ୍ର ଥିଲା ଆଉ ନିଆରା ଥିଲା। କାରଣ ସେ ଝିଅ ତାର ତା ସହିତ ଘଟିଥିବା ଯୋଉ କ୍ରାଇମ, ଫାର୍ଷ୍ଟ ଡେରୁ ସେ ଝିଅଟି ତା ଲାଇଫରେ ସେ ଷ୍ଟେପ୍ ଫରୱାର୍ଡ ନେଇଛି ଆଉ ଲଢ଼ିବା ପାଇଁ ଚେଷ୍ଟା କରିଛି। ଆପଣ ତା ପ୍ରତ୍ୟେକଟି ଭିଡ଼ିଓଟି ଦେଖିଥିବେ, ପ୍ରତ୍ୟେକଟି ଭିଡ଼ିଓରେ ସିଏ ହିଁ ବାଇଟ୍ ଦେଇଛି ଯେ ଏଇ ଜିନିଷ ତା ସହିତ ହେଇଛି ଆଉ ତାକୁ ନ୍ୟାୟ ମିଳିପାରୁନି। ଆଉ ଏ ଜିନିଷକୁ ସିଏ ଉପର ଲେବୁଲ ପର୍ଯ୍ୟନ୍ତ ନେଇ ପହଞ୍ଚେଇଛି। ଉପର ଲେବୁଲ ଆପଣମାନେ ଜାଣିପାରୁଥିବେ, ଉପର ଲେବୁଲ ମାନେ ବହୁତ ଟପ୍ ଲେବୁଲ ପର୍ଯ୍ୟନ୍ତ ନେଇ ପହଞ୍ଚେଇଛି। ମାନେ ଆପଣଙ୍କର ପ୍ରାଇମ ମିନିଷ୍ଟର, ଆପଣଙ୍କର ଚିଫ ମିନିଷ୍ଟର ଠୁ ଆରମ୍ଭ କରି ଆପଣଙ୍କର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ପର୍ଯ୍ୟନ୍ତ ସେ ଟ୍ୱିଟ୍ କରିଛି। ସେ ଲେଡି ଏତେ ଛୋଟ ମୋଟ ଲେଡି ନୁହେଁ। ଯୋଉ ସାଧାରଣ ଲେଡି ଉପରେ ଯୋଉ ଟର୍ଚର କରୁଛନ୍ତି ଟିଚର, ଷ୍ଟାଫ, ଅନ୍ୟମାନେ ସବୁ, ଯୋଉ ଆପଣଙ୍କର ଯୋଉ ଲୋକ ଯିଏ କାମ କରୁଛି ତା ପ୍ରତି ଯୋଉ ଅନ୍ୟାୟ ହଉଛି, ତାପରେ ଯୋଉ ମାନେ କିଏ ଷ୍ଟେପ୍ ନେଉନାହାନ୍ତି, ଚୁପ୍ ବସି ଯାଉଛନ୍ତି। କିନ୍ତୁ ଇଏ ନୁହେଁ, ଏଭଳିଆ ସେ ଲେଡି ନୁହେଁ। ସିଏ ନିଜେ ମାନେ ଷ୍ଟେପ୍ ଫରୱାର୍ଡ ନେଇଛି, ଆଗକୁ ବଢିଛି। ମାନେ ନ୍ୟାୟ ପାଇପାରୁନି, କିନ୍ତୁ ସମସ୍ତଙ୍କୁ ଟ୍ୱିଟ୍ କରିଛି, ସବୁ ପ୍ରୁଫ୍ ରଖିଛି, ମିଡ଼ିଆ ଆଗରେ କହିଛି ଏସବୁ ଜିନିଷ, ତଥାପି ସେ ଝିଅକୁ ନ୍ୟାୟ ମିଳିପାରୁନି। ଆଉ ଏସବୁ ଜିନିଷ ମିଡ଼ିଆ ଆଗରେ ଆସିଲା ପରେ ଆମେ ଜାଣିପାରୁଥିବା ଲେଡିଟି, ଝିଅ ପିଲାଟି କେତେ ପରିମାଣରେ ଲଢ଼ିଛି। ସିଏ କିନ୍ତୁ ସର୍ବଶେଷରେ ହାରିଯାଇଛି, ଜୀବନଟି ହାରିଯାଇଛି, କିନ୍ତୁ 4.5 କୋଟି ଓଡ଼ିଶାବାସୀ ଆଗରେ ତା ମୁଣ୍ଡ ଟେକିକି ସେ ତା ଜୀବନ ହରେଇଛି। ଜୀବନ ତ ହାରିଯାଇଛି, ଆଜି ଆମେ ବଞ୍ଚନ୍ତି, କାଲି ମରିଯିବା। ସିଏ ଯେମିତି ଫାଇଟ୍ କରିଛି ଫ୍ରିଡମ୍ ଫାଇଟର ଭଳିଆ, ଅନ୍ୟମାନେ, ଅନ୍ୟ ଯେତିକି ଲେଡି ରହିଲେ, ଅନ୍ୟ ଯେତିକି ମହିଳା ରହିଲେ, ଅନ୍ୟ ଯେତିକି ମା ଭଉଣୀମାନେ ରହିଲେ, ତାଙ୍କ ପାଇଁ ଗୋଟେ ନୂଆ ଆଇନ ବି ଆସିପାରେ, ଯେଉଁମାନେ ସେମାନେ ସେଫ୍ ହେଇପାରିବେ ଲାଇଫରେ। ଆଉ ଝିଅଟି ବହୁତ ଭଲ ଝିଅଟି ଥିଲା। ଯେହେତୁ ସେ ନ୍ୟାୟ ନ ପାଇପାରିଲା, ତାକୁ ବହୁତ ମାନେ ସବୁଆଡ଼ୁ ପ୍ରେସର ପଡ଼ିଲା, ପରିବାରଠୁ ଆରମ୍ଭ କରି ତାଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଉପରେ ବି ଇଫେକ୍ଟ ପଡ଼ିଲା। ଯେଉଁଠି ଏନଭାରମେଣ୍ଟ, ଯେଉଁଟା ଏଜୁକେସନାଲ ଏନଭାରମେଣ୍ଟ ଥିଲା, ଯେଉଁଠି ପାଠ ପଢ଼ୁଥିଲା ସେ ଲେଡି, ତାକୁ ସେଠି ନ୍ୟାୟ ମିଳିଲା ଭଳିଆ ଲାଗିଲାନି। ସେ ଟ୍ରାଏ କଲା, ମିଡ଼ିଆରେ ବଜେଇଲା। ତାର ଗୋଟେ ସାଙ୍ଗ ଏବେ ମେଡ଼ିକାଲ ଆଡ଼ମିଟ୍ ଅଛି ଏସ୍ସିବିରେ। ସେ ଲାଷ୍ଟ ବାଇଟ୍ ଦେଇଥିଲା। ସେ ଝିଅଟି ଲାଷ୍ଟ ପର୍ଯ୍ୟନ୍ତ ଫାଇଟ୍ କଲା ଆଉ ସେଇ ଯେଉଁ ପିଲାଟି ଲାଷ୍ଟ ପର୍ଯ୍ୟନ୍ତ ତା ସାଙ୍ଗରେ ଛିଡ଼ା ହେଇଥିଲା ଆଉ ଚେଷ୍ଟା କରିଥିଲା ତାକୁ ବଞ୍ଚେଇବା ପାଇଁ, କିନ୍ତୁ ସିଏ ତାର ଅଧା ବଡ଼ିକୁ ବି ନିଆଁ ସହିତ ଲଢ଼ିକି ଝିଅଟି ସିନା ମରିଗଲା, ପୁଅଟା ବି ବହୁତ ପର୍ଯ୍ୟାୟରେ ତାର ପୋଡ଼ି ଜାଳି ଯାଇଛି। ସେ ଏଇନା ମାନସିକ ସ୍ତରରେ ଡିପ୍ରେସ୍ ହେଇଯାଇଛି। ମାନସିକ ସ୍ତରରେ ଡିପ୍ରେସ୍ ହେବାର କାରଣ ହେଉଛି, ଯେତେବେଳେ ଜାଣିଲା ଯେ ସୌମ୍ୟଶ୍ରୀ ଡେଥ୍ ହେଇଯାଇଛି, ତାକୁ ବହୁତ ଡିପ୍ରେସ୍ ଲାଗିଲା। ଆଉ ସେ ଏଇନା କଥା କହିବା ମୋଡ଼ ବି ନାହିଁ, କାରଣ ଏତେ ହାରାସ୍ଡ ହେଇଯାଇଛି ସେଇ ସବୁ ଜିନିଷ। ଆଉ ଏଇଥିପାଇଁ ଝିଅଟି ଯେଉଁ ଫାଇଟ୍ କରିଛି, ୟାର ତ ସେ ନ୍ୟାୟ ପାଇପାରିବ, କିନ୍ତୁ ଏତେ ସାରା ଷ୍ଟ୍ରାଇକ୍ ହେଲା, ଏପର୍ଯ୍ୟନ୍ତ ଆମ ଗଭର୍ଣ୍ଣମେଣ୍ଟର ଏତେ ଉଚ୍ଚ କୋଟିର ଆମେ ନିର୍ଣ୍ଣୟ ଦେଖିପାରିନାହିଁ। ଆଉ ଏତେ ଉଚ୍ଚ କୋଟିର କିଛି ନିର୍ଣ୍ଣୟ ନେବାର ଆମେ ଦେଖିନି ଏପର୍ଯ୍ୟନ୍ତ। ଚାଲିଛି ତଦନ୍ତ, କିନ୍ତୁ ନିହାତି ମହିଳାକୁ ଉଚ୍ଚସ୍ତରୀୟ ବୈଠକରେ ସମ୍ମାନ ମିଳିବା ଦରକାର, ରାଜ୍ୟସ୍ତରୀୟ ସମ୍ମାନ ମିଳିବା ଦରକାର। ଲେଡି ମରିଯାଇଛି, କିନ୍ତୁ ଏମିତି ଗୋଟେ ବ୍ରାଭ ଲେଡିକି ଗୋଟେ ଏମିତି ଗୋଟେ ଡେ ଆସୁ ଯେ ତାଙ୍କ ସେଇ ଡେରେ ତାଙ୍କୁ ଏଇ ଲେଡି ଏମିତି କିଛି କରିକି ମରିଥିଲେ, ଯାହା ପାଇଁ ଅନ୍ୟ କିଛି ଆଇନଗତ ଶୃଙ୍ଖଳାରେ କିଛି ପରିବର୍ତ୍ତନ ଆସିଥିଲା। ଆଉ ହାର ମାନି ନଥିଲା ଝିଅଟି, କିନ୍ତୁ ତା ଚରିତ୍ରକୁ କେବେ ହାର ମାନି ନଥିଲା। ଆପଣ ଶୁଣିଥିବେ, ଗୋଟେ ଆମେ ଛୋଟ ବେଳରେ ଯେତେବେଳେ ପାଠ ପଢ଼ିଥିଲେ, ବହୁତ ସାରା ଝିଅ ଅଛନ୍ତି, କାହା ପାଖରେ ପଇସା ଦେଖିକି ଝିଅମାନେ ମରି ଯାଉଛନ୍ତି ବାହା ହେଲା ପରେ ବି, କାହାର ସୁନ୍ଦରତା ଦେଖିକି ଝିଅମାନେ ଚେଞ୍ଜ ହେଇକି ସ୍ୱାମୀ ଛାଡ଼ିକି ପଳେଇ ଯାଉଛନ୍ତି, କାହାର ଅନ୍ୟ କିଛି ଦେଖିକି ବି ଝିଅମାନେ ପଳେଇ ଯାଉଛନ୍ତି। କିନ୍ତୁ ଏମିତି ଗୋଟେ ସ୍ୱତନ୍ତ୍ର ଝିଅ, ତାର ଏତେ ଚରିତ୍ର ଉପରେ ତାର ଇଫେକ୍ଟ ଥିଲା। ଆପଣ ପଢ଼ିଥିବେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଝିଅଟି ଚାହିଁଥିଲେ ବି ତା ଚରିତ୍ର ଖରାପ କରିପାରିଥାନ୍ତା HOD ଆଗରେ, କାରଣ HOD ତାକୁ ବହୁତ ଉପରକୁ ନେଇ ଯାଇପାରିଥାନ୍ତେ, ଭଲ ମାର୍କ ଦେଇପାରିଥାନ୍ତେ, ବହୁତ କିଛି ତାକୁ ଆଚିଭମେଣ୍ଟ ଦେଇପାରିଥାନ୍ତେ। କିନ୍ତୁ ଝିଅଟିର ଏତେ ଗୁଡ୍ କ୍ୟାରେକ୍ଟର ଥିଲା, ସେ କିନ୍ତୁ ସେଇ ଛୋଟ ଗୋଟେ କଥା ପାଇଁ ଏମିତି ଅନ୍ୟମାନଙ୍କ ଝିଅ ସହିତ ହେଇଥିବ କରିକି ଭାବିକି ସେ ଯେଉଁ ଫାଇଟ୍ କରିଥିଲା, ସେ ଝିଅଟି ବହୁତ ଉଚ୍ଚ କୋଟିର ଥିଲା ଆଉ ଲଢ଼ିଥିଲା ଆଉ ଲାଷ୍ଟକୁ ପ୍ରାଣ ହରାଇ ଯାଇଥିଲା। କିନ୍ତୁ ନ୍ୟାୟ ତ ସିଏ ପାଇପାରିନଥିଲା। ଅନ୍ୟ ଯେଉଁ ଲେଡି ମାନେ ଏବେ ଯେଉଁ ଫେସ୍ କରି ଏଇ ଟାଇପ୍ର ମାନେ ପ୍ରୋବ୍ଲେମ୍, ନିହାତି ସେ ଲେଡି ମାନେ ନ୍ୟାୟ ପାଇବେ ଆଉ କେବେ ଜୀବନ ଆଉ ହରାଇବେନି। ଆଉ ଏ ଲେଡି ଯେଉଁ ହରେଇକି ଜୀବନ ହରେଇଛନ୍ତି, ତାଙ୍କୁ ଉଚ୍ଚସ୍ତରୀୟ କିଛି ଗୋଟେ ସମ୍ମାନ ମିଳିବା ଦରକାର। ସୌମ୍ୟଶ୍ରୀ ମ୍ୟାଡ଼ାମକୁ, ସୌମ୍ୟଶ୍ରୀ ଦିଦିଙ୍କୁ, ତାଙ୍କୁ ଆମ ହୃଦୟରୁ ସମ୍ମାନ, ହୃଦୟରୁ ଆମେ ମିସ୍ କରୁଛି। ଆଉ ତାଙ୍କର ଯେଉଁ କ୍ୟାରେକ୍ଟର ବିଷୟରେ ଯେଉଁ ଆମର ଛୋଟବେଳୁ ପଢ଼ିଥିଲେ, ଆଉ ସେ ଯେଉଁ ପ୍ରୁଫଟା କରିଦେଲେ, ରିଏଲି ଲାଇଫରେ ସବୁ କିଛି ହାରିଯାଅ, କିନ୍ତୁ ଚରିତ୍ର ଯଦି ହରେଇଦେଲ, ଲାଇଫରେ କିଛି ନାହିଁ। ସେଥିପାଇଁ ଆମ ଚରିତ୍ରକୁ ବେଷ୍ଟ ରଖିବା, ଆଗକୁ ବଢ଼ି ଚାଲିବା, କେବେ ହାର ମାନିବାନି, ଲଢ଼ିବା। ଆଉ ସୌମ୍ୟଶ୍ରୀ ଦିଦି ପାଇଁ ଗୋଟେ ଲାଇକ୍ ସେୟାର ନିହାତି ହେବା ଦରକାର। ଏଭଳିଆ ଗୋଟେ ବ୍ରାଭ ଲେଡି ଆମ ଓଡ଼ିଶାରେ ଜନ୍ମ ହେଇଥିଲେ, ବହୁତ କମ୍ ଏଜ୍ରେ ତାଙ୍କର ପ୍ରାଣ ହରାଇଛନ୍ତି, ଫାଇଟ୍ କରିକି ଲଢ଼ିଛନ୍ତି ଉଚ୍ଚସ୍ତରୀୟ, କିନ୍ତୁ ନ୍ୟାୟ ପାଇପାରିନାହାନ୍ତି। ଏବେ ନ୍ୟାୟ ପାଇବେ। ଆଉ ତୁରନ୍ତ ଆମେ ଆମର ରାଜ୍ୟ ସରକାରକୁ ଆମେ ଇଏ କରିବା, ଗୁହାରି କରିବା ଯେ ତାଙ୍କୁ ତୁରନ୍ତ ନ୍ୟାୟ ମିଳୁ। ଆଉ ମାନେ ଯେଉଁ ଯେଉଁ ଦୋଷୀ ରହିଲେ ଏସବୁ ଜିନିଷରେ, ନିହାତି ସେମାନେ ଦଣ୍ଡନୀୟ ହୁଅନ୍ତୁ, ମାନେ ତୁରନ୍ତ ହେବା ଦରକାର। ସେଥିପାଇଁ ଆମେ ରାଜ୍ୟ ସରକାରକୁ ଆମେ ଗୁହାରି କରିବା। ଆଉ ଯେଉଁ ଲେଡ଼ିଟି ଯେଉଁ ବ୍ରାଭନେସ୍ ଦେଖେଇଥିଲେ, ତାଙ୍କ ପାଇଁ ହାର୍ଟଲି ସାଲ୍ୟୁଟ୍। ଆମେ 4.5 କୋଟି ତାଙ୍କ ପାଇଁ ଡିପଲି ପ୍ରେୟାର କରୁଛି। ଗୋଟେ 5 ସେକେଣ୍ଡ ଗୋଟେ ଆମେ ରେଷ୍ଟ ଇନ୍ ପିସ୍ କରୁଛି ମୁଁ ସୌମ୍ୟଶ୍ରୀ ମ୍ୟାଡ଼ାମ ପାଇଁ। ନିହାତି ଆପଣମାନେ କରିବେ ଆଉ ଭିଡ଼ିଓଟି ସେୟାର କରିବେ, ସୌମ୍ୟଶ୍ରୀ ମ୍ୟାଡ଼ାମକୁ ଯେମିତି ନ୍ୟାୟ ମିଳିବ। ଆଉ ଏଭଳିଆ ଲେଡି ଆମ ଓଡ଼ିଶାରେ ଜନ୍ମ ହେଇଥିବାରୁ God bless you, thank you so much, love you guys.